Happy birthday to you. Happy birthday to you.
ଏ ଗୁଡ଼ଟା କିଏ ଖାଇବ ଆକ୍ଚୁଆଲି? ହଁ, ଆଉ ଯାହା ସବୁ ଜାକଜମକ ହଉଛି, ସବୁ ଅନୁ ହିଁ କରୁଛନ୍ତି। Welcome, welcome.
ଶକ୍ତି ବାବୁ, ତୁ ବା ଡିଟେନ୍ କରିଥିଲୁ, ମୁଁ କିସ ହେଲା ପୁଣି?
ପୁରା ବର୍ବାଦ ହେଇଯାଇଛି।
450 ଟଙ୍କା ବେକାର ଆଉ।
ବଡଟା ଖୁଆ ଏକାଥରେ, ସବୁ ଖା, ସବୁ ଖା।
ଏକାଥରେ ଖାଇଦଉନ।
ସବୁ ଖା।
ତୁ ଟିକେ ଖା, ଦେବେ ମତେ ଆଉ ଟିକେ।
ବଢିଆ ଲାଗୁଛି।
ବଟରସ୍କଚଟା।
କଷା ଖାଇସାରିବା, ତାପରେ କେକ୍ କଟା ହବ ପଛରେ ନା। ତମ ଘରକୁ କିସ ଆସିଥିଲା ହେଲା? ମୋ ଭୁଇଆ ଷ୍ଟାଇଲଟା ତୁ ଦେଖିଥିଲେ ହସିଥାନ୍ତୁ, ଜାଣିଛୁ ନା? ମନୁ, ଚିକେନଟା ଜବରଦସ୍ତ ବାସୁଛି ଆଉ ମନ ଧ୍ୟାନ ଦେଇ କରାହେଇଛି ତାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ମନ୍ଦିରରୁ ଆସିକି ଖାଇନାହାନ୍ତି, ମୁଁ ଖାଇସାରିଲିଣି। ଏପଟେ ଅନୁ ତାଙ୍କର ଭୋଗ ସଜାଉଛନ୍ତି। ଏଇଟା କିସ ଗାଁକୁ ବାଣ୍ଟି ଦେଲେ ନା କିସ?
ରହିନା ରହିଯିବ, ଯେତେବେଳେ ଇଚ୍ଛା ହବ ସେତେବେଳେ କରିଦେବି।
ଯେତିକି ସବୁ ଫଳ ସାମଗ୍ରୀ ସବୁ ଆଣିଥିଲି, ତାପରେ ଆମର ଚୁଡ଼ା ପକେଇକି ଏସବୁ ମାନେ ଟିକେ ନାକରୁ ଆମର ଭୋଗ କରିଦେଉଛନ୍ତି। ଆଉ ଚମଚରେ ଗୋଳେଇ ଦେବ ହେଲା। ତ ମା ଏଠି ତାଙ୍କର ଖାଉଛନ୍ତି। କ'ଣ ଖାଉଛ ମା?
ପଖାଳ, ମାଛ ଭଜା, ଶାଗ, ସନ୍ତୁଳା, ଫୁଲକୋବି, ଆଳୁ, ବାଇଗଣ।
ଖାଇସାରିଲଣି?
ହୁଁ।
ମୋର ତ ରୁଟି ଆଉ ସନ୍ତୁଳା ଖାଇଲି ଆଉ।
ମୋର ଟିକେ ପଖାଳର ଦୁଇ ତିନିଟା ଆଇଟମ୍ ନହେଲେ ମୋର ଖାଇତେ ଇଚ୍ଛା ହୁଏନି।
ତ ଆଜି ପ୍ରବଳ ମାତ୍ରାରେ କାମ ହେଲା, ତ ସେଥିପାଇଁ ସମସ୍ତେ ବ୍ୟସ୍ତରେ ଅଛନ୍ତି। ଆଉ ଭୋଗ ତ ବନା ଚାଲିଛି। ଭୋଗ ବନା ସରିଲା ପରେ ତାପରେ ମୁଁ ଗାଁ ଆଡ଼କୁ ନେଇଯିବି ମାନେ ବାଣ୍ଟିବା ପାଇଁ। ତାପରେ ସନ୍ଧ୍ୟା ବେଳକୁ ଆମର ମାନେ ସେଲିବ୍ରେସନ୍ ହେବ ନା କି ସାର୍? ନୁହେଁ?
ହଁ।
ଆଉ ତ ଆଜି ପୁରା ସେଲିବ୍ରେସନ୍ ଦାୟିତ୍ୱରେ ଅନୁ ଅଛନ୍ତି ହେଲା। ଆଉ ଯାହା ସବୁ ଜାକଜମକ ହେଉଛି, ସବୁ ଅନୁ ହିଁ କରୁଛନ୍ତି।
ବାଇଗଣ।
ହୁଁ, ବାଇଆଣୀ ତୁ ଏରା କିସ ହଉଛୁ? ମୋ ଜନ୍ମଦିନ ଖୁସି ତ। ବାବା, ହ୍ୟାପି ବର୍ଥଡେ ଜଣେଇଛୁ ମତେ? ହଁ, ଏଇ ସେ ତା ଭଉଣୀକି ଅନେଇଛି। ଏ ମା, ମୁଁ କହିଲି ମତେ ଜନ୍ମଦିନ ଜଣେଇଛୁ? ମୋ ପୁଅ ଦେଇକି ତା ଦିଦିକି ଅନେଇ ଦେଇକି ହସି ଦଉଛି।
ସିଏ ହସିବାର କାରଣ କ'ଣ କହୁଛି, ରାତି 12ଟା କତରୁ ମୋ ବାପାକୁ ଜଣେଇ ସାରିଲିଣି। ହେଲା, ମୁଁ କେତେ ଥର ୱିଶ୍ କଲି, ମୋ ବାବା ଶାନ୍ତି ହେବେ କିଆଣି। ସେଇଥିପାଇଁ ତାର କିଛି କହିଲାନି। ଆଉ ଏଥର କିଛି ଜାଣିପାରିନି।
ତ ସବୁ କିଛି ଆରେଞ୍ଜମେଣ୍ଟ ଚାଲିଛି, ଦେଖୁଛନ୍ତି ତ ଆପଣମାନେ। ତ ଟାଇମ୍ ବର୍ତ୍ତମାନ ହେଇଛି 1:40 ହେଲା। ଆଉ ମୁଁ ଚିକେନ୍ ଫିକେନ୍ ବି ନେଇ ଆସି ସାରିଲିଣି ମାର୍କେଟରୁ ଯାଇକି। ତ ଚିକେନ୍ ବି ରୋଷେଇ ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ରୋଷେଇ ରୁମ୍କୁ ଯିବା ଆଉ ଦେଖିବା ମା କେମିତି କ'ଣ ରୋଷେଇ କରୁଛନ୍ତି। ଆଉ ଠିକ୍ ଅଛି, ତ ବର୍ତ୍ତମାନ ଦେଖିପାରୁଥିବେ ମା ଏଠି ଆମର ଚିକେନ୍ କଷୁଛନ୍ତି। କଷୁଛ ଚିକେନ୍?
ହୁଁ, କଷା ଚାଲିଛି। ସିଏ ଅନୁ ସବୁ କରିଦେଇଛି କାମ, ସାରିଦେଇଛି କଷା କଷି। ମୁଁ ଖାଲି ଟିକେ ଚଟୁ ମାରୁଛି ଆଉ ବିଲାତି କାଟିମି, ଚାଟଣି ହବ। ଆଉ କାକୁଡ଼ି ବିଲାତି କାଟିଦବା, ସାଲାଡ଼ କରିଦବା ଆଉ।
ଦେଖିବା, ଚିକେନଟା ଖୋଲ ନା।
ଖୋଲିବା, ଖୋଲିବା।
ବିଲାତି ଖଟା କରିବ ନା?
ହୁଁ।
ତ ଆମର 4ଟା ବେଳେ ହେଲା।
ସନ୍ଧ୍ୟା ବେଳେ କରାହେଇଥାନ୍ତା।
4ଟା 4:30 ବେଳେ କରିଥାନ୍ତେ, କେକ୍ କାଟିଥାନ୍ତେ ଆଉ ସନ୍ଧ୍ୟାବେଳେ ଆମର ଭୋଜନ କରିଥାନ୍ତେ। ଆଉ ତ ଯାହା ବି ହେଲେ ମୁଁ ରିସେପସନ୍ ତ ଯିବି। ଆପଣମାନେ ତ ଜାଣିଛନ୍ତି ଆଜି ଭାଇର ରିସେପସନ୍। ତ ଯେହେତୁ ରିସେପସନ୍ ପାର୍ଟିକୁ ଯିବି, ତ ଟାଇମ୍ ଚେଞ୍ଜ ହେଇଗଲା। 2:30 ବେଳେ ଆମର ଖିଆ ଦିଆ ହେବ ଆଉ ନା କି ସମା? ହେଁ।
ହଁ, ଦିନ ବେଳେ ଖାଇବା ପିଇବାଟା ସାରିଦବ, ରାତିର ଖାଇବାଟା ରଖିନେ ରହିଥାନ୍ତା ଯେ ତୋର ତ ଟାଇମ୍ ନାହିଁ। ଆଉ ଖାଲି କାହିଁକି ତୁ ଏହାଣେ ଯାଇପାରିବୁ କି ନା ଏଣେ କାମ କରିପାରିବୁ? ଏମିତି ଟାଇମ୍ରେ ପଡ଼ିଛି ଯେ ଏଣେ ଘର କାମ ଚାଲିଛି, ଘର ପାଇଁ ଜିନିଷପତ୍ର ଚିପ୍ସ ବୁଆ ଚାଲିଛି। ଏପଟେ ଦେଖିଲା ବେଳକୁ ତୋ ବର୍ଥଡେ, ଏଣେ ମନ୍ଦିରରେ ପୂଜା ହବ, ଏଣେ ତୋ ଶ୍ୱଶୁର ଘର କ'ଣ ଜିନିଷ ପତ୍ର ତାକୁ ଆଣିତେ ଯାଇତେ ହବ। ସବୁ ଏକା ବେଳେ ହେଲା ଆଉ ମଣିଷ ବାୟା ପାଗଳାର ଲାଗୁଛି।
ତାପରେ ପାଗଲା ହେଇଯାଇଛି ମୁଁ ଆଜି।
ତାପରେ
ସକାଳ ପାଖରୁ କମ ଧାଇଁଛି ନା।
ତାପରେ ସେଣେ ଦେଖା ରିସେପସନ୍ ତୋର ଯିବୁ ସିଆଡ଼େ, ତୁ ଝିଅ ସବୁ ପଳେଇବୁ। ଆଉ ତାହେଲେ କରିବୁ କେତେବେଳେ, ଖାଇବ କେତେବେଳେ? ତେଣୁକରି ମୁଁ ଡିସାଇଡ୍ କଲି, ତମ ଦିନେ ଦିନେ ତାଙ୍କୁ ଡାକିଦେ, ସମସ୍ତେ ଖାଇ ପିଇ ଭାଜି, ତୁ ବି ଖାଇ ପିଇ ସାରିଦବୁ ଦେଇକି 3, 4ଟା 5ଟା ବେଳକୁ ଭାଇ ଭଉଣୀ ତମର ବାହାଘରିଆ ପଳେଇବ। ସେଇଥିପାଇଁ ଡିସାଇଡ୍ ହେଲା।
ମନୁ, ଚିକେନଟା ଜବରଦସ୍ତ ବାସୁଛି ଆଉ ମନ ଧ୍ୟାନ ଦେଇ କରାହେଇଛି ତାନେ।
ହଁ, ଆଜି ତା ପତି ପରମେଶ୍ୱର ଆଜି ତାର ଜନ୍ମ ବାଡ଼େ ଆଉ।
ଶାଶୁ ବୋହୂ ମିଶେଇକି କରୁଛ। ହଁ, କଷା ଖାଇବୁ?
ଖା।
ଖାଉନୁ।
ଯେତେ ଯାହା ମନ ହଉଛି ଖା, ତତେ ଖାଇବା ପକ୍ଷରେ କିଏ କିଛି
ଏଇଟା ଖଲି ଗଣୁଛୁ ନା କି? ସେଲା ଚିକେନରୁ ଏତେ ପାଣି ବାହାରିଲା?
ଚିକେନର ତ ପାଣି ବାହାରେ। ଚିକେନରେ ଏଇ ପାଣିଟା ମରି ସାରିଲା ପରେ ତାପରେ ତମର ହଁ, ତାପରେ ତମର ଝୋଳ କର, କଷା କର, ଯାହା କର କର।
ଏଇଟା ଆଇଁଷ ପାଣିଟା, ହଁ। ଯାହା କରୁଛ କର। ଏ ଖଜୁରୀ ବି ପକେଇବ, ହଁ?
ହୁଁ।
ହେଲା ଆଉ। ଅନୁ କେତେ ଖୁସି? ବହୁତ ହେଲା ଆଉ। ହଁ। ତୋ ଜନ୍ମଦିନରେ ଖୁସି ହବୁ ନା? ହେଲା ଆଉ। ତ ମା ଏଠି ତାଙ୍କର କଟାକଟି କରୁଛନ୍ତି ଆଉ ଏପଟେ ରୋଷେଇ ଚଲେଇଛନ୍ତି। ଘର ଝାଡୁଛୁ ନା? ହୁଁ।
ସବୁ ଆସିବେ ଆଉ ଘରଟା ଅସୁନ୍ଦର ହେଇଛି।
ତମ ଘରୁ କିସ ଆସିଥିଲା ହେଲା?
ଶାଗ ଆସିଥିଲା, ସୁଜୁନା ଛୁଇଁ ଆସିଥିଲା, ସେ ନାଡ଼ି ଚୋରା ଆସିଥିଲା, ଆଉ କ'ଣ ପୋଇ ପରା, ଏ ପୋଇ ଶାଗ, ସୁଜୁନା ଶାଗ, ନାଡ଼ି।
ହୁଁ ହୁଁ ଏଇସବୁ ଆସିଥିଲା ନା?
ହଁ।
ତ ଶ୍ୱଶୁର ଘରୁ ମୋ ଜନ୍ମଦିନ ପାଇଁ ଏତିକି ସବୁ ଆରେଞ୍ଜମେଣ୍ଟ ହେଇକି ଆସିଥିଲା ହେଲା। ତ ଯାହାକି ଆପଣମାନେ ଦେଖିଛନ୍ତି, ମୁଁ ବସ୍ରେ ନେଇକି ଆସିଲି।
ତୁମ ଶାଳୀ କହୁଛି ଆଉ ମୁଁ ତ କିଛି ଦେଇପାରିଲିନି, ଏଇଟା ମୋ ସରପ୍ରାଇଜ।
ଏଇଟା ସରପ୍ରାଇଜ? ମୁଁ ଭାବିଲି ସରପ୍ରାଇଜ।
ଗୋଟେ ଗୋଟେ ଖାଉଥିବ, ଗୋଟେ ଗୋଟେ ତାକୁ ମନେ ପକଉଥିବ।
ହଁ ଯେ, ମୁଁ ଭାବିଲି
ଏଇ ନାଡ଼ି ଚୁବଉଥିବ, ତାକୁ ମନେ ପକଉଥିବ।
ମୁଁ ଭାବିଲି ସରପ୍ରାଇଜର କିଛି ଆସିଥିବ କଣ। ମୁଁ ଭାବିଲି ସରପ୍ରାଇଜର ସାର୍ଟ ପ୍ୟାଣ୍ଟ ଦେଇଛନ୍ତି ଆଉ ସେଇ ନେଇକି ମାନେ କିଛି ମାନେ ଦୌଡ଼ି ଦୌଡ଼ାଇକି ମୁଁ ଯାଇଛି କପ୍ତିପଦା ପର୍ଯ୍ୟନ୍ତ।
ହଁ, ତ ସେଗୁଡ଼ା କେମିତି ବୋହିକି ଆଣିଲ?
ହେଁ?
କେମିତି ବୋହିକି ଆଣିଲ?
ମୋ ବୋହିବା ଷ୍ଟାଇଲଟା ତୁ ଦେଖିଥିଲେ ହସିଥାନ୍ତୁ, ଜାଣିଛୁ ନା?
ବୋହି ପାରିଲ?
ହଁ।
ଜିନିଷ ଜୋର ମାନେ ନେଇକି ଚାଲି ଆସିବ।
କିସଟା?
ପକେଇକି ଆଣିଛନ୍ତି ଜାଣିଛ?
ଏ।
ଏଟା ଶ୍ୱଶୁର ଘର ଜିନିଷ। ଏଟା ଆଉ ଯାଇ ତାଇ ଜିନିଷ ହେଇଛି ନା, ଆମେ ଯାଇପାରିବିନି କି ଆଣିପାରିବିନି, ବୋହି ପାରିବିନି।
ଆଉ
ଏଟା ଶ୍ୱଶୁର ଘର ଜିନିଷ, ହକର। କାନ୍ଧରେ କଣ, ପିଠିରେ କଣ, ନାଉ କରିକି କଣ, ଜୋର କଣ ତାକୁ ଆଣିତେ ପଡିବ।
ମାନେ କାନ୍ଧରେ ପକେଇକି ହେଲା ବୋହି ବୋହିକା ବୋହି ବୋହିକା ବ୍ୟାଗଟାକୁ ଧରିକି ଚାଲିଛି ହେଲା। ଦେଖୁଛୁ, ଯେତେ ଓଜନ ଥାଉ ଘର ପହଞ୍ଚିବା ଦରକାର। କେତେ ମାନେ ଇଏ କନା ପରିଶ୍ରମ କନା, ସକାଳ ପାଖରୁ ଖାଲି ଦୌଡ଼ିଛି ହେଲା, ସମୟ ଟିକେ ନାହିଁ। ତ ଯାହା ବି ହଉ, ଆପଣମାନେ ତ ଜାଣିଲେ ହେଲା ଶ୍ୱଶୁର ଘରୁ କ'ଣ ସବୁ ଆସିଥିଲା ମାନେ ମୋ ଜନ୍ମଦିନ ପାଇଁ।
କଷା ଖାଇବି।
ଖାଇବୁ ନା?
ହଁ, କେତେ ହେଲା ଟାଇମ୍?
ଭାଉଜର, ତୋର, ମୋର, ବାପାର।
କଷା ଖାଇସାରିବା, ତାପରେ କେକ୍ କଟା ହବ ପଛରୁ ନା?
କାଇଁ, କେକ୍ ଆଣି ସାରିଥିଲେ?
କେକ୍ଟା ଅଣା ହବ। ଚାଲ, ତ ବର୍ତ୍ତମାନ ଆମେ ଖାଇବୁ କଷା।
ଖାଇବି ଭାତ ଭାତ।
ଅନୁ, କଷା ଖାଇବୁ ନା? ଜଲ୍ଦି ଆ।
ଚାଲ।
ମା, ଖାଇବ ନା କଷା? ତ ଆମେ ଏବେ କଷା ଖାଇବୁ ହେଲା। ଆଉ ଯେହେତୁ ଏତେ ଦିନ ପରେ ଚିକେନ୍ ହେଇଛି, ଏତେ ଦିନ ପରେ କେମିତି, 8 ଦିନ ପରେ ଚିକେନ୍ ହେଇଛି, ତ ଟିକେ କଷା ଖାଇବା। ଆଉ ଗୋଟେ ସପ୍ତାହ ପରେ କଷା ଖାଇତେ ମିଳିଲା ଆଉ।
ଆଜି ଟିକେ ମାନେ
ମନ ଖୁସି ଅଛି।
ମନ ଖୁସି ଅଛି, ତୋ ଜନ୍ମଦିନ ବି।
Yes. ତୁ ତ ସବୁଦିନ ଚାହୁଁ କାହାର ଗୋଟେ ଜନ୍ମଦିନ ହୁଅନ୍ତା କି?
ମୁଁ ସବୁବେଳେ ଖୁସି ଥାଏ, ଆଉ କିଛି ନାହିଁ।
ହଁ।
ମୁଁ ସବୁବେଳେ ଖୁସିରେ ରହିଛି।
ଖାଇବା।
ହଁ।
ଚାଲ। ତ ଦେଖିପାରୁଥିବେ, ପୁରା ଗରମ ଗରମ ନାଲିଆ ନାଲିଆ ହେଇଯାଇଛି ହେଲା। ସିଏ ତାର ବୁଲୁ।
ସେଟା ଧରୁଛି, ସେ ଧରିପାରୁନି।
ଖାଇବ?
ନା, ଖାଅ ତମେ।
ଥଣ୍ଡା ହେଇକି ବଡ଼ ଜୋରସେ।
ଖାଇ ତମର।
ହୁଁ, ବଢ଼ିଆ ହେଇଛି।
ମୋ ଭାଉଜ ମୋ ମନ ପସନ୍ଦ କରିବାକୁ ମୁଁ ଖାଏ, ସେ ଦେଇ।
ବାଛି ଦଉଛି।
ମୋର ହେଇଛି।
ଏ ଗୁଡ଼ଟା କିଏ ଖାଇବ ଆକ୍ଚୁଆଲି?
ମୁଁ।
ହଁ, କାଶୁଛି, ଏପଟେ ଖାଉଛି।
ଖଟାଟା ପଛରେ ବସେଇବେ।
ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି। କିଏ କରିଛି କନା?
ପୁରା ଟେଷ୍ଟ।
ଅନୁ କରୁଛି ନା ମା କରୁଛି?
ତମକୁ ପୁରା ଭଲ ଲାଗେନି?
ହୁଁ।
ପାଣିଆ ପାଣିଆ ରାନ୍ଧେ।
ହୁଁ। ଆଉ ଆଜି ସ୍ନେହ ଶ୍ରଦ୍ଧାର କେତେ ଭଲ ପାଇବାର ରାନ୍ଧି ଦେଇଛି ଆଜି ନା?
ଲୋକମାନେ ଆସିବେ।
ତାହେଲେ ମୋ ନାଗି ରାନ୍ଧିନୁ ଆଉ?
ଲୋକମାନେ ଖାଆନ୍ତୁ, ତାପରେ ଯାଇକି ତମେ ଯାହା କହୁଛ କୁହ।
ଲୋକମାନେ?
ମାନେ ତମ ସାଙ୍ଗମାନେ ଆଉ।
ବାପା, ଖାଇବ ନା ଆସ।
ହଁ, ତମେ ଖା, ମୋ ମା ବାଢୁଛି ପରା।
ଆଏ ମନି ତାର ଟାଣିଲାଣି।
ଗରମ ହେଇଥିଲା।
ଗରମ ଗରମ ଭଲ ନା, ଆଉ ଗରମ ଗରମ ଯେତେ ଖାଇବ। ତ ଆମେ କଷା ଖାଉଛୁ।
ଭଲ ହେଇଛି ନା?
ସେ ମସଲା ପାଇଁ ତ ଚିକେନଟା ଟେଷ୍ଟ ହେଲା ନା।
ଗୋଳେଇ ଗୋଳେଇ ଖାଇ ବଢିଆ। ତାକୁ କେହି ଡାକୁନାହାନ୍ତି।
ନା।
ତା କାରବାର କରୁଛି ସେ।
ଧଣିଆ ପତ୍ର ପକେଇବୁ ନା?
ଏ ନା।
ଆଉ?
ଝୋଳରେ ପକେଇନେ ଭଲ। ମୁଁ 3 ଦିନ 4 ଦିନ ହେଲା।
ମୁଣ୍ଡ ଫୁଟିଯିବ।
ତ ଆମେ ଖାଉଛୁ, ଖାଇସାରିଲା ପରେ କଥା ହଉଛୁ, ଠିକ ଅଛି? Welcome, welcome.
ଏ ଶକ୍ତି ବାବୁ, ତୁ ବା ଡିଟେନ୍ କରିଥିଲୁ, ମୁଁ କିସ ହେଲା ପୁଣି?
ପୁରା ବର୍ବାଦ ହେଇଯାଇଛି।
450 ଟଙ୍କା ବେକାର। ସେଟା ମତେ କାହିଁ ଦଉଛ, ଆକୁ ଦଉନୁ। ରିଲିଫର ଆଜି ଆମର ମନି ପରା ଅଛି ରିଲିଫର। ହଁ, ଷ୍ଟାର ଲୋକ ଭାଇ, ଅଟୋଗ୍ରାଫ ନବ ବେ ତାର ନା?
ଆମେ ନେଇଯାଇଛୁ, ଆମେ ନେଇଯାଇଛୁ।
ମୁଁ ବି ନେଇଯାଇଛି।
ଫଟୋ ଉଠେଇଛି ବହୁତ ସାଙ୍ଗ।
ଆଉ ତ ଫାଇନାଲି ପହଞ୍ଚିଗଲେ ହେଲା। ଏତେ ଲେଟ୍ କରିଦେଲ ନା, ସେମାନେ ଖାଇକି ପତ୍ର ଉଠେଇକି ଯାଇସାରିଲେଣି। ଏଇ ମୋତେ ବି ଥଣ୍ଡା, ତାକୁ ବି ଥଣ୍ଡା। କି ସେ ବସୁନୁ, ଆମର ଏତିକି ଚେୟାର ଅଛି। ତଳେ ବସା, ଗ୍ୟାସ୍ ଉପରେ ବସ। ମନିଜର କହିଲା, ଗ୍ୟାସଟାକୁ ଫଟେଇ ଦେଲେ ପୁରା ପଇସା ବାହାରୁଛୁ, ତାହେଲେ ଫଟେଇ ଦେବା ଚାଲ। ମୁଁ କହିନି, ଆମେ ଘରୁ ପଳଉଛେ, ତୁ ଏଇଟା ଫଟେଇ ଦେ।
ରେଗୁଲେଟର ଖୋଲିକି ବସିଛ।
ପାଖାପାଖି ସେତିକି ଘର ଅଛି, ଉଡ଼ି ଯାଇଥିବ ସେ ସବୁ।
ସବୁ ଉଡ଼ିଯିବ।
ଲଙ୍କା ବମଟା ହେଲା।
ହୁଁ, କେତେବେଳେ ବାହାରିଲ ଭାଇ? ମୁଁ ଏଇନା ଫୋନ୍ ମାରିଥିଲି, ତୁ କିଛି କହିଲୁ ଉଦୁଳାରୁ ବାହାରିଛୁ ବୋଲି।
ଗାଡ଼ି କିଏ ଚଲାଉଥିଲା? ମୁଁ ଚଲାଉଥିଲି।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଚୁଟକି ଗୋଟେ ସେକେଣ୍ଡ ପହଞ୍ଚି ଯାଉଛି।
ହେଲା।
ଯାଉନ, 2 ସେକେଣ୍ଡ ଉଦୁଳା ଆଉଥରେ କରି ଚାଲ।
ଦି ବବୁଲୁ, ଗୁଲୁ, ଶକ୍ତି, ଆକାଶ ସମସ୍ତେ ଆସି ପହଞ୍ଚିଗଲେ। ଆଉ ବବୁଲୁର ଆଉ ଶକ୍ତିର ସିଏ ପ୍ରଥମେ ଆସିଥିଲେ, ତ ସେମାନେ ଖାଇ ପିଇ ସାରିଲେଣି। ଖାଇସାରିଲୁଣି ନା? ତୁ କମ୍ ଖାଇଛୁ ମୁଁ ଜାଣିଛି। ହେଲା ଭାଇ, ଇଏ ତା ଭାଇ ରିସେପସନଟା ଅଛି ବୋଲି ସେ କମ୍ ଖାଉଛି, ବୁଝିଲ ନା?
ରିସେପସନଟା ଅଛି।
ଆରେ ନା, ମୁଁ ପେଟ ପୁରା କରି ଖାଏ।
ଖାଇବା waste ହବ।
ମୁଁ ନା ନା, ମୁଁ ଯେତିକି ଖାଏ ସବୁଦିନ, ଆଜି ତାଠୁ ଅଧିକ ଭାତ ଖାଇଛି ମୁଁ।
ନା, ତାଠୁ କମ୍ ଖାଇଛୁ।
ନା, ନା, ଦେଖି ତମେ ତମେ
ତୁ ପରା
ଭାତ ପୁରା ଖୋଲା ହେଲା।
ତା ସାଙ୍ଗ ସିଏ କହିବ, ତା ସାଙ୍ଗ ସିଏ କହିବ।
ବେ ବବୁଲୁ, ସେ ଆଉ ଟିକେ ପରେ ଲୁଣ ପାଣି ପିଇବ ନା?
ହଁ।
ଆଉ
ଲୁଣ ପାଣି ପିଇନି କି ସବୁ?
ଏ ସବୁ ଜାଣିଛି, ସବୁ ଜାଣିଛି।
ଚକୋଲେଟ ଟିକେ ନା।
ସବୁ ଜାଣିଛି।
ଆମ ଆଗରେ ପିଇବନି।
ହଁ, ପଛରେ ପିଇବ।
କାଇଁ ପିଇବି?
ତାରେ ଜାଣିନୁ ତ ଲୁଣ ପାଣି ପିଇନି?
ଜାଣିନଥିଲି।
ହଁ, ମୁଁ କହିଦେବି, ତାପରେ ପିଇବୁ ନା?
ନା।
ହେଁ?
କିଛି ଦରକାର ହିଁ ନାହିଁ।
ତାହେଲେ କହିବିନି।
ନ କୁହ, ବଢିଆ ହବ।
ହେଁ? ଲୁଣ ପାଣି ପିଇଲେ ହେଲା ପେଟଟା ହାଲକା ରହିବ ଆଉ ବେଶୀ ବେଶୀ ଖାଦ୍ୟ ଖାଇବୁ ହେଲା।
କାମ କର, ଥଣ୍ଡା 2 ଗ୍ଲାସ ପିଇଦେ।
ଟିକେ ଦ୍ୱିପହର ଟାଇମ୍ ଖାଇଦେବା। ଖାଇସାରିଲା ପରେ ତାପରେ କେକ୍ ଫେକ୍ ସବୁ କଟା ହବ। ତ ବର୍ତ୍ତମାନ ଦେଖିପାରୁଥିବେ କେକ୍ ଆମର ଆସି ସାରିଛି ଆଉ ବହୁତ ସୁନ୍ଦର କେକ୍ ହେଇଛି। ବାକି ଗୋଟେ ଅସୁବିଧା ହେଇଯାଇଛି, ଯେଉଁଟାକି ଆମର ସ୍ପାର୍କଲ୍, ଯେଉଁଟାକି ନିଆଁ ଜଳେ, ସେ ନିଆଁ ଜଳାଟା ନାହିଁ। ଆକ୍ଚୁଆଲି ଗାଁର ସ୍ପାର୍କଲ୍ଟା ସରିଯାଇଛି, ଯାହାଫଳରେ କି ଏମିତି ଶୁଖିଲା ଶୁଖିଲାରେ ଚଲେଇଦେବା। ଆଉ ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଅନୁ ଏଇଠି ଅଛନ୍ତି, ମା ସେଠି ଅଛନ୍ତି, ଶୁଭ ଆସିଯାଇଛି, ବବୁଲୁ ଆସିଯାଇଛି, ବାପା ଆସିଯାଇଛନ୍ତି। ହେଲା, ଏବେ ଗୁଲୁ ଗଲା କାରଣ
ଏଇଠି ଥିଲା, କୋଉଠି ଗଲା?
ଏଁ?
ଏଇଠି ଯାଇଛି କଣ ଆଣିତେ।
ତ ତାପରେ ଆକାଶ ବି ଆସିଯାଇଛି। ହେଲା, ତ ଆକାଶ କ୍ୟାମେରା ଧରିଛି, ତ ସେଥିପାଇଁ ସିଏ ଟିକେ ହିଡେନ୍ ଅଛି। ହେଲା, ତ ଓକେ, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ହେଇଯାଇଛି ଲିପୁନ ଅନୁ। ହେଲା, ମୁଁ ପ୍ରତିଥର ଭଳି ଏଇଥର ବି ମାନେ ଅନୁଙ୍କ ନାଁ ଏଡ୍ କରିଦେଇଛି। ତ ଚାଲ, ଏବେ କେକ୍ଟା କାଟିବା ଆଉ।
Happy birthday to you.
ଧୀରେ, ମୋ ପୁଅ ଉଠିବ।
ଏ ତୋ ପୁଅଟାକୁ ଉଠାବେ।
ନା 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 ନା, ସେ ଯୋଉ ଯାତ୍ରା।
Happy birthday to you. Happy birthday to you.
ଅନୁ, ତୁ ବି ଖଣ୍ଡେ କାଟିଦେ। ଏକାଥରେ ତୋ ଜନ୍ମଦିନ, ତା ଜନ୍ମଦିନ। ଏଇଠି ପା ଏଡ୍ କରିଛି ଲିପୁ ଏଣ୍ଡ ଅନୁ। ଗୋଟେ ମାସର ଜନ୍ମ ହେଇଛ, କିନ୍ତୁ ଡେଟ୍ଟା ଏପଟ ସେପଟ ଟିକେ ହେଲା, କଣ ହେଲା? ଦେ, ତୁ ବି କାଟିଦେ, ଆଉ ସେ ଝମେଲା କରନି।
ଦି ଜଣ କାଟିଦିଅ ମିଶିକି।
ହଁ।
ଆ।
ହଁ, ଆଉ କାଟିବୁ।
Happy birthday to to.
ସେ ଗୋଟେ ଧାର କାଟିଲା, ଇଏ ଗୋଟେ ଧାର କାଟିବ।
ଏ ବୋହି ପଇଲା ବାପା।
ଏଟା କେମିତିଆ ଦିଅନ୍ତି?
ଦିଅ ଶୀଘ୍ର।
ସେଟା ଆଲମିରା।
ଏଇଟା ହଉଛି ଖଟ ପଲଙ୍କର।
ବହୁତ ବଡ଼ କେକ୍ଟା।
ଓ।
ଖାଇବୁ ତ ଆଉ ବଡ଼ ଏଇ ମୋରି ପାଖକୁ ନେଇକି ଆଇଲା।
ଆଉ
ବଡଟା ଖୁଆ ଏକାଥରେ, ସବୁ ଖା, ସବୁ ଖା।
ଏକାଥରେ ଖାଇଦବୁ।
ସବୁ ଖା।
ତୁ ଟିକେ ଖା, ଦେବେ ମତେ ଆଉ ଟିକେ।
ବଢିଆ ଲାଗୁଛି।
ହୁଁ।
ବଟରସ୍କଚଟା।
ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ଜିନିଷ। ନା ନା, ତମେ ସେ ଆଣିବ ମୋ ଗାଲରେ ପୁଛିତେ। ନା, ଶୀତ ଲାଗୁଛି, ମୋ ଗାଲରେ ଯିଏ ପୁଛିବ।
ନା, ମୁଁ ପୁଛିବୁନି। ନା, ମୁଁ ବି ଯିମି ଗୋଟେ ଇଏକୁ ନା।
ତମେ ଯିବ ରିସେପସନ?
ଆମ ଗାଁ
ଚାଟିଦେଲା। ଯା, ହାତ ଧୋଇକି ଆସିବୁ, ଯା ଯା, ହାତ ଧୋଇକି ଆସିବୁ। ଅଲଣାଟା।
ଆଉ ଥରେ ପୁଣି ଚାଟିଦେବି ନା।
ମାଡ଼ ଖାଇବୁ ସାଙ୍ଗ।
କାହାକୁ ଦେମି ବଡ଼ କି ଆଉ?
ନା ନା, ନା, ଦିଦିଙ୍କୁ।
ଯା, ହାତ ଧୋଇ ହାତ ଧୋଇଆ ଯା।
ସେ ଘର ଭିତରେ ଯିଏ ଘର ବଡ ମୁରବୀ, ସେ ଘର ଶୋଇଛି।
ସେ ଯେତେ ଥର ଦଉଥିବ ସେତେ ଥର ସିଏ ଖାଉଥିବ।
ହେଲା, ତମେ ତ ତାକୁ ଲୁଚେଇ କେକ୍ କାଟି ଦଉଛ। ଉଠିବ ଦେଖିବ ଏଇ ମାତ।
ସେ ରିସେପସନ ଯିବ, ତାକୁ ଏତେ ଖ ନାହିଁ ପଇଲା ତଳେ ଉପରେ। ତୁ ବି ଆଉ ହାତ ମାରିବୁନି, ତୁ ବି ଉଠିବୁ ହାତ ଧୋଇତେ। ଯା, ହାତ ଧୋଇକି ଆସିବୁ। କୋଉଠି ହାତ ଲଗେଇଛୁ?
ଗୋଲୁ ଆ।
ତାଙ୍କର ବାରଣ କିଛି କରାଯାଏନି।
ଦେ। ଦେ ଦେ, ଶୁଭ ଶୁଭ, ନିଜେ ହାତରେ ନିଅ। ସମସ୍ତେ ଜେଜେ ହାତରେ ଜେଜେ ନିଅ ତୋର।
ଏ ଛୁଆ, ଯା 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 ଯା, ତୁ ନେଇ ଯା ଆଉ ସେ।
କାହାରି ବୋଳା ବୋଳି କରନା, ସବୁ ଖାଆନ୍ତି।
ମତେ ଆଉ ଦିଅନି, ମୋ ପେଟ ପୁରିଯିବ ନହେଲେ। ବାସ୍।
କ୍ୟାମେରାମ୍ୟାନ ମାନଙ୍କୁ ଦଉନୁ।
ଏଇଟା ସେ କୋନ୍ ଆଇସ୍କ୍ରିମ୍ ଲାଗୁଛି।
ଏବେ ବଟରସ୍କଚଟା ନା ସେ।
ହଁ, ହଉ ହଉ, ନେଇଯା। ହଁ, ଶୁଭ ଶୁଭ ଶୁଭ।
ମତେ ଖଣ୍ଡେ ଖଣ୍ଡେ ଖାଇଦିଅ।
ଶୁଭ ଖାଇନି। ହଁ, ଖାଲି ଟିକେ କେଡ଼ି ଚାଖୁଛି।
ନା ତ ତୁ ପାର୍ସଲ ନବୁ।
ଏ ଶୁଭକୁ ଦେ ଖଣ୍ଡେ, ସେ ଖାଉ। ହଁ।
ନେ ଭଲ ନିଅ, ନେ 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 ନେ।
କେମିତି ଧରିବି କେମିତି? ଦେଖିପାରୁଥିବେ କେତେ ବଡ଼ କେକ୍ ଖାଉଛନ୍ତି।